ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ସଜ୍ଜନ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରଥଯାତ୍ରାର ଅନେକ ଗୁଡ଼ିଏ ଜୀବନ ଦର୍ଶନ ରହିଛି। ଆମେ ସେହି ତାତ୍ତ୍ୱିକ ଜୀବନ ଦର୍ଶନକୁ ଆମ ଅନ୍ତଃକରଣରେ ସ୍ଥାପନ କରି ଆମର ଜୀବନଚର୍ଯ୍ୟାରେ ଯଦି ଲଗେଇବା, ତେବେ ଆମର ଜୀବନ ସରସ, ସୁନ୍ଦର ଏବଂ ସୁଖମୟ ହୋଇପାରିବ। ସଜ୍ଜନ, ରଥଯାତ୍ରାରେ ମୋଟ 1139 ଖଣ୍ଡ କାଠ ବ୍ୟବହୃତ ହୋଇଥାଏ। କାର୍ ଫେଷ୍ଟିଭାଲ କୋଡ଼୍ ଅନୁସାରେ 1139 ଖଣ୍ଡ କାଠ ବିଭିନ୍ନ ଅଞ୍ଚଳରୁ ଆସିଥାଏ। ଏଇ ଯେଉଁ 1139ର ଅଙ୍କ ଗୁଡ଼ିକୁ ଯଦି ଆମେ ମିଶାଇ ଦେବା, 1 ଯୁକ୍ତ 1 ଯୁକ୍ତ 3 ଯୁକ୍ତ 9, ତାହେଲେ ମୋଟରେ ଆମେ 14 ପାଇବା। ଏହାର ତାତ୍ପର୍ଯ୍ୟ ହେଉଛି, ଭଗବାନ ପ୍ରଭୁ ଶ୍ରୀ ଜଗନ୍ନାଥ ଆମକୁ ଜଣାଇ ଦେବାକୁ ଚାହାନ୍ତି ଯେ ମୋର ରଥଯାତ୍ରାରେ 14 ଭୁବନ ଜଡ଼ିତ ହୋଇଥାଏ। ଆପଣମାନେ ଜାଣିଥିବେ, ଉର୍ଦ୍ଧ୍ୱକୁ ସାତଟି ଭୁବନ ଏବଂ ତଳକୁ ଅଛି ସାତଟି ଭୁବନ। ଉର୍ଦ୍ଧ୍ୱକୁ ଅଛି ଭୂଃ, ଭୁବଃ, ସ୍ୱଃ, ମହ, ଜନ, ତପ ଏବଂ ସତ୍ୟ। ଏଇଭଳି ଭାବରେ ସାତୋଟି ଲୋକ ଉର୍ଦ୍ଧ୍ୱକୁ ରହିଛନ୍ତି ଏବଂ ତଳକୁ ରହିଛନ୍ତି ମଧ୍ୟ ସାତୋଟି ଲୋକ: ଅତଳ, ବିତଳ, ସୁତଳ, ତଳାତଳ, ମହାତଳ, ରସାତଳ ଏବଂ ପାତାଳ। ତେଣୁ ଏଇଭଳି ଭାବରେ 14 ଭୁବନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାରେ ଜଡ଼ିତ ହୋଇଥାଏ। 14 ଭୁବନରେ ଥିବା ପତିତମାନଙ୍କର ତାରଣ କରିବା ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥ ରଥଯାତ୍ରାରେ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରନ୍ତି, ଜନ୍ମବେଦୀକୁ ଯାତ୍ରା କରନ୍ତି। ତେଣୁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ଏମିତି ଅନେକ ଗୁଡ଼ିଏ ଦର୍ଶନ ରହିଛି, ତାକୁ ଆମେ ବୁଝିବା ଦରକାର। ସଜ୍ଜନ, ଆମ ଗାଁ ମୁଣ୍ଡେ ଯଦି ପାଞ୍ଚଟି ଲୋକ ଏକାଠି ହେଇଯାଉଛନ୍ତି, ତାହେଲେ ଅନେକ କଥାରେ ସେମାନେ କ'ଣ ହେଉଛନ୍ତି ନା ଯୁକ୍ତିତର୍କ ହେଇ ବାଡ଼ିଆ ପିଟା ଯାଇ କଥାବାର୍ତ୍ତା ମଧ୍ୟ ପଳାଉଛି। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ଲକ୍ଷ ଲକ୍ଷ ଲୋକ ସମାଗମ ହେଉଥିଲେ ସୁଦ୍ଧା କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେଉନାହିଁ, କୌଣସି ପ୍ରକାରର ଅସୁବିଧା ହେଉନାହିଁ। ଏହାର କାରଣ କ'ଣ? ସଜ୍ଜନ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାକ୍ଷାତ ପରମ ବ୍ରହ୍ମ, ସାକ୍ଷାତ ପରମାତ୍ମା। ତାଙ୍କର ଅନ୍ତରାତ୍ମାରେ ବ୍ରହ୍ମକୁ ରଖାଯାଇଛି। ସଜ୍ଜନ, ବ୍ରହ୍ମ ହେଉଛି କୃଷ୍ଣ ସ୍ୱରୂପ। କୃଷ୍ଣ ଆମେ କାହାକୁ କହିବା? ଆକର୍ଷୟତି ଇତି ଯଃ ସଃ କୃଷ୍ଣ। ଯିଏ ସମସ୍ତଙ୍କୁ ଆକର୍ଷଣ କରେ, ସିଏ ହେଉଛନ୍ତି କୃଷ୍ଣ। ତେଣୁ ପ୍ରଭୁ ଜଗନ୍ନାଥ ତାଙ୍କର ଆକର୍ଷଣ ଶକ୍ତିରେ ଏଭଳି ଭାବେ ଆକର୍ଷଣ କରୁଛନ୍ତି, ଅନେକ ଦେଶର ନାଗରିକ ଏ ରଥଯାତ୍ରାକୁ ଟାଣି ହେଇକରି ଆସୁଛନ୍ତି। ତାର ଅର୍ଥ ଭଗବାନ ତାଙ୍କୁ ଆକର୍ଷଣ କରୁଛନ୍ତି। ସେ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ସ୍ୱରୂପ, ସେ ହେଉଛନ୍ତି ପରମାତ୍ମା। ସଜ୍ଜନ, ପରମାତ୍ମାର ସ୍ୱରୂପ କ'ଣ? ବିନୁ ପଦେ ଚଲଇ ସୁନଇବେନ କାନା, କରବିନୁ କରମ କରଇ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଯାହାର ହାତ ନାହିଁ, କିନ୍ତୁ ବିନା ହାତରେ ସେ ସବୁ କାର୍ଯ୍ୟ ସମ୍ପାଦନ କରିପାରେ। ଯାହାର ପାଦ ନାହିଁ, ସେ ବିନା ପାଦରେ ଅନେକ ଦୂରକୁ ଚାଲି ଯାଇପାରେ। ଯାହାର କାନ ନାହିଁ, କିନ୍ତୁ ସବୁ ଭକ୍ତଙ୍କର କଥାକୁ ସେ ଶ୍ରବଣ କରିପାରେ। ତେଣୁ ପରମାତ୍ମାଙ୍କର ସ୍ୱରୂପ ସାକ୍ଷାତ ଜଗନ୍ନାଥ। ସେ ହେଉଛନ୍ତି ଆକର୍ଷଣର କାରକ। ପ୍ରଭୁଙ୍କର ଆକର୍ଷଣ ନହେଲେ ଆମେ ତାଙ୍କ ପାଖକୁ ଯାଇପାରିବା ନାହିଁ, ତାଙ୍କୁ ଦର୍ଶନ କରିପାରିବା ନାହିଁ। ତେଣୁ ଯେହେତୁ ସେ ହେଉଛନ୍ତି ବ୍ରହ୍ମ, ଯେହେତୁ ସେ ହେଉଛନ୍ତି ପରମାତ୍ମା, ତାଙ୍କର ଆକର୍ଷଣୀୟ ଶକ୍ତିରେ ସମସ୍ତେ ଆକର୍ଷିତ ହୋଇ ରଥଯାତ୍ରାରେ ରୁଣ୍ଡ ହେଲେ ମଧ୍ୟ ସମସ୍ତିଙ୍କର କାୟ, ମନ, ବାକ୍ୟରେ ଏକମାତ୍ର ଗୋଟିଏ କଥା, ପ୍ରଭୁ ଜଗନ୍ନାଥଙ୍କୁ ଆମେ ଦର୍ଶନ କରିବା। ପ୍ରଭୁ ଜଗନ୍ନାଥଙ୍କର ଟିକିଏ ମାତ୍ର ଝଲକ ପାଇଗଲେ ଭକ୍ତମାନେ ନିଜକୁ କୃତାର୍ଥ ବୋଲି ଭାବନ୍ତି। ତେଣୁ ଦେଖନ୍ତୁ, ରଥଯାତ୍ରାରେ ଏତେ ଲୋକ ଆସୁଛନ୍ତି, କିନ୍ତୁ ଯେଝା ବାଟରେ ଯିଏ ଆସୁଛନ୍ତି, ଯେଝା ବାଟରେ ଯିଏ ଯାଉଛନ୍ତି, କୌଣସି ପ୍ରକାରର ଅସୁବିଧା ହେଉନାହିଁ। ତେଣୁ ଇଏ ହେଉଛି ପରମ ବ୍ରହ୍ମଙ୍କର ଦିବ୍ୟ କାର୍ଯ୍ୟ, ଯାହାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ସଜ୍ଜନ, ରଥଯାତ୍ରାରେ ପ୍ରଭୁ ଭଗବାନ ଆମକୁ ପ୍ରତୀକାତ୍ମକ ଭାବରେ ଅନେକ କଥା କହନ୍ତି। ସଜ୍ଜନ ମାନେ, ଗୋଟିଏ କଥା ଅଛି, ଦୋଳେ ଚ ଦୋଳ ଗୋବିନ୍ଦଂ ଚାପେ ଚ ମଧୁସୂଦନಂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ବାମନ ରୂପୀ ପ୍ରଭୁ ଜଗନ୍ନାଥଙ୍କୁ ସନ୍ଦର୍ଶନ କଲେ ପୁନର୍ଜନ୍ମ ନ ବିଦ୍ୟତେ, ଅର୍ଥାତ୍ ଆମେ ମୁକ୍ତି ପାଇଯିବା। ଏହାର ଏକ ପ୍ରତୀକାତ୍ମକ ଅର୍ଥ ଅଛି ସଜ୍ଜନ। ଏ ଶରୀର ହେଉଛି ଏକ ରଥ। ଆତ୍ମାନମ ରଥିନାମ ବିଦ୍ଧି ଶରୀରମ ରଥମେବ ତୁ। ଏ ଶରୀର ହେଉଛି ରଥ। ଏ ଶରୀର ରୂପକ ରଥରେ ପ୍ରଭୁ ଜଗନ୍ନାଥ ବିରାଜମାନ କରିଛନ୍ତି ଆତ୍ମା ରୂପରେ। ସଜ୍ଜନ, ଆତ୍ମାନମ ରଥିନାମ ବିଦ୍ଧି ଶରୀରମ ରଥମେବ ତୁ। ଏ ଶରୀର ରୂପକ ରଥରେ ଆତ୍ମା ରୂପକ ଭଗବାନ ବିରାଜମାନ କରିଛନ୍ତି। ବୁଦ୍ଧିଂ ତଂ ସାରଥି ବିଦ୍ଧି, ଏବଂ ଆମର ଯେଉଁ ବୁଦ୍ଧି ଅଛି, ସେ ବୁଦ୍ଧି ହେଉଛି ଆମର ସାରଥି। ଏ ଶରୀର ରୂପକ ରଥର ବୁଦ୍ଧି ହେଉଛି ସାରଥି। ମନଃ ପ୍ରଗ୍ରହମେବଚ, ଏବଂ ଆମର ଯେଉଁ ମନ ଅଛନ୍ତି, ମନ, ଅମନ, ବିମନ, କୁମନ, ସୁମନ, ଇଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଘୋଡ଼ା। ଇଏ ମନ, କୁମନ, ଅମନ, ସୁମନ, ଏମାନଙ୍କୁ କଣ୍ଟ୍ରୋଲ କଲାବାଲା ହେଉଛନ୍ତି ବୁଦ୍ଧି। ତେଣୁ ଆମର ସୁବୁଦ୍ଧିକୁ ପ୍ରୟୋଗ କରି ଇଏ ମନରୂପକ ଘୋଡ଼ାମାନଙ୍କୁ କଣ୍ଟ୍ରୋଲ କରି ଆମେ ଶରୀର ରୂପକ ରଥରେ ବିରାଜମାନ କରିଥିବା ପ୍ରଭୁ ଜଗନ୍ନାଥ ରୂପୀ ଆତ୍ମାଙ୍କୁ ଯଦି ଆମେ ସନ୍ଦର୍ଶନ କରିବା, ତେବେ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଅର୍ଥାତ ରଥରେ ବାମନଙ୍କୁ ଦେଖିଲେ ଯେଉଁ ପୁଣ୍ୟ ଲାଭ କରିବା, ନନ୍ଦିଘୋଷରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସନ୍ଦର୍ଶନ କଲେ ଯେଉଁ ପୁଣ୍ୟ ଲାଭ କରିବା, ଇଏ ଶରୀର ରୂପକ ରଥ ଭିତରେ ଆତ୍ମାରୂପକ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲେ ମଧ୍ୟ ଆମେ ମୁକ୍ତି ପାଇଯିବା, ଏଥିରେ ସନ୍ଦେହ ନାହିଁ। ତେଣୁ ସଜ୍ଜନ, ରଥଯାତ୍ରାର ଅନେକ ଗୁଡ଼ିଏ ଜୀବନ ଦର୍ଶନ ରହିଛି। ପରମାତ୍ମା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ଗୁଣ୍ଡିଚା ହେଉଛନ୍ତି ଆତ୍ମସ୍ୱରୂପ। ପରମାତ୍ମା ଯାଉଛନ୍ତି ଆତ୍ମାର ଭକ୍ତିରେ ସନ୍ତୁଷ୍ଟ ହୋଇକରି। ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନଙ୍କ ଭକ୍ତିରେ ପ୍ରଭୁ ଜଗନ୍ନାଥ ତଲ୍ଲୀନ ହୋଇଯାଇଥିଲେ। ପରମାତ୍ମା ଯେ ନିଜେ ଭକ୍ତିରେ ଟାଣି ହେଇ ପଳାଉଛନ୍ତି କୋଉଠିକି ନା ଗୁଣ୍ଡିଚା ମନ୍ଦିରକୁ। ତ ସଜ୍ଜନ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବର୍ଣ୍ଣନୀୟ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ। ଜଲସି କରମହି ରଜଗନି ଯାହିଁ, ରଘୁପତି ଚରିତ ବର୍ଣ୍ଣନ ସିରାହିଁ। ଆମେ ଜଳକଣାକୁ ଗଣି ଦେଇପାରିବା, ଆମେ ବାଲିକଣାକୁ ଗଣି ଦେଇପାରିବା, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଚରିତ୍ରକୁ, ପ୍ରଭୁ ଜଗନ୍ନାଥଙ୍କର ଦର୍ଶନକୁ, ପ୍ରଭୁ ଜଗନ୍ନାଥଙ୍କର ଲୀଳାକୁ ଆମେ ବର୍ଣ୍ଣନା କରି ସାରିବା ଅତି କଷ୍ଟକର ବ୍ୟାପାର। ତ ସଜ୍ଜନ, ସର୍ବଶେଷରେ ସେଇ ପ୍ରଭୁ ପରମବ୍ରହ୍ମ ଜଗନ୍ନାଥଙ୍କର ପାଦ ପଦାରବିନ୍ଦରେ ବିନମ୍ର ପ୍ରଣିପାତ କରି ତାଙ୍କର ଆଶୀର୍ବାଦ କାମନା କରି ଆଜିର ଅଧ୍ୟାୟକୁ ଏଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।